ଆଦର୍ଶ ଗାଁର ମନଲୋଭା ଦୃଶ୍ୟ। ମନ୍ଦିର, ସ୍କୁଲ ଆଉ ଯାତ୍ରା ମଞ୍ଚ ସହିତ ଗାଁରେ ରହିଛି ବହୁ ପୁରାତନର ସ୍ମୃତି। ଆମ ଗାଁ ଆମ ମାଟି, ଆମ ଗାଁ ଆମ ସମ୍ମାନ। ସତରେ କଥାରେ ଅଛି, ମାଆକୁ ସମ୍ମାନ, ଗାଁକୁ ମାନ। ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ବହୁ ପୁରାତନ ଗାଁ। ବିଗତ ଦିନକୁ ଦେଖିବାକୁ ଗଲେ ସତେ ଯେମିତି ଜଣାପଡ଼େ ଏ ଗାଁରେ ଲୁଚି ରହିଛି ବହୁ ଆଦି ଆଉ ଅନ୍ତର ଲୋଭନୀୟ ପୁଟୁଳିଟା। ସତେ ଯେମିତି ଏକ ଆବାକ ଗାଁର ନିରବଚ୍ଛିନ୍ନ ସତ।
ସୁଶାନ୍ତ ମଲ୍ଲିକ। ଆମ ଘର ହେଉଛି ପରୁଣା। ଆମ ଗାଁକୁ ଆଦର୍ଶ ଗାଁଟା ଡିକ୍ଲାର ହେଇଥିବାରୁ ଆମ ଗାଁରେ ରାସ୍ତା କାମ, ଢଳେଇ କାମ ଆସି ଆମର ଗ୍ରାମବାସୀ ମିଶି ମାସିକିରି ସବୁ କାମ ଭଲ ଭାବରେ ହେଉଛି। କାମ ଯିଏ ବି ନିଜେ ଉପସ୍ଥିତି ରହିକିରି କାମ ତଦାରଖ କରୁଛନ୍ତି ଆଉ କାମ ବି ଭଲ ହେଉଛି। କେହି
କାମ କିଛି ଖରାପ ହେଉଥିବାର ଅଭିଯୋଗ ଆସୁଛି।
କିଛି ଆମ ଗ୍ରାମବାସୀ ମଧ୍ୟ କିଛି ଖରାପ ହେଉଥିବାର ଅଭିଯୋଗ କରୁଛନ୍ତି।
କ'ଣ କହିବେ ସେ ବିଷୟରେ?
ଆମେ ଜାଣୁଛୁ କାମଟା ଭଲ ହେଉଛି। ଯେଇ ନିଜେ ଉପସ୍ଥିତ ରହି କାମ କରୁଛନ୍ତି, କୌଣସି କାମ ଖରାପ ହେଉନି, ଭଲ ହେଉଛି। ଆଉ ଆମେ ଅନୁଭବ କରୁଛୁ ଭଲ କାମ ହେଉଛି।
ଆଉ ଲଙ୍କାର ରାବଣ ଗର୍ବ ଭଳି କିଛି ମିଛ ନାଟିକା, ଯାହାକୁ ନେଇ ଗାଁ ଲୋକ ହତବାକ ହେବା ସହିତ ଗାଁକୁ ଗୋଟେ ଦ୍ୱିତୀୟ ରାବଣ ବୋଲି ମାନି ନେଇଛନ୍ତି। ଜାଣିବା ଆଗକୁ। ଗାଁରେ ରହିଛି ବହୁ ପୁରାତନ ମନ୍ଦିର, ଯାହା ଗ୍ରାମ ଦେବତୀ ମା ସାହାଡ଼ା ସୁନ୍ଦରୀ ନାମରେ ପରିଚିତ। ଆଉ ଗ୍ରାମକୁ ଲାଗି ରହିଛି ବହୁ ପୁରାତନ ଜଙ୍ଗଲ, ଯାହା 500 ଏକର ବିଶିଷ୍ଟ, ଯାହା କଣ୍ଠିଆପାଲ ଜଙ୍ଗଲ ନାମରେ ପରିଚିତ। ଆଉ ସେହି ଜଙ୍ଗଲରେ ରହିଛି ପ୍ରଭୁ ଅଲୌକିକ ଶିବପୀଠ କଣ୍ଠିଆପାଲଙ୍କ ମଠ, ସତେ ଯେମିତି ସ୍ୱର୍ଗର ଦ୍ୱିତୀୟ। ଯାହା ହେଲେ ସବୁ କଥାରେ ତ କିଛି ନୀତି ଆଉ କିଛି ଅନୁଭୂତି ଥାଏ। ମୋର ଆଉ ଗାଁ ଲୋକଙ୍କର କଥା ସମ୍ମାନ। ମଠର ବିଜେସ୍ଥଳୀ ସତେ ଯେମିତି ପାପରୁ ମୁକ୍ତି। ଠିକ୍ ସେହିପରି ଏଇ ଗାଁ ମାନେ ବହୁ ପୁରାତନ ଗାଁ ପରୁନା। ବହୁ ସଂଘର୍ଷ ପରେ ଚଳିତ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିଲା ଆଦର୍ଶ ଗାଁ ହିସାବରେ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ଆସିଥିଲା ଗାଁକୁ ସରକାରୀ ଯୋଜନା, ଆଉ ଗଢ଼ି ଉଠିବ ସୁନ୍ଦର ଗାଁ, ହସି ଉଠିବ ସେଇ ବହୁ ପୁରାତନ ଗାଁ ପରୁନା, ଝଲସିବ ଆଦର୍ଶ ଗାଁ ହିସାବରେ, ଯାହାର ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି ସେଇ ଗାଁର ଯୁବଗୋଷ୍ଠୀ ଆଉ ମୁରବୀ। ହେଲେ ଗାଁକୁ ଦେଖିଲେ ଯେତିକି ଲୋଭ ହୁଏ, ସେତିକି ମନ ମଧ୍ୟ କଷ୍ଟ ହୁଏ। କାରଣ ସବୁ ସୁକାର୍ଯ୍ୟ ପାଇଁ କେହି ନା କେହି ଖଳନାୟକ ରହିବାକୁ ପଡ଼େ। ଠିକ୍ ସେମିତି ଦେଖିବାକୁ ମିଳୁଛି ଏହି ଅଞ୍ଚଳରେ। ଯେତେ ଠିକ୍ ହେଲେ ବି ମିଛକୁ ଆଗକୁ ବଢ଼ିବାରେ ବେଶୀ ତାପର ଥାନ୍ତି ଏମାନେ। କିନ୍ତୁ ଏସବୁକୁ ଖାତିର କରନ୍ତିନି ଗାଁର ନୂଆ ଯୁବଗୋଷ୍ଠୀ, ଯିଏକି ନିଜର ନିଷ୍ଠା ଆଉ ସତ ପାଇଁ ବେଶ ପରିଚିତ। ଦେଖନ୍ତୁ କ'ଣ କହୁଛନ୍ତି।
ନା, କାମ ତ ଠିକ୍ଠାକ୍ ଚାଲିଛି। କାମ ଯେବେ ବି ଷ୍ଟାର୍ଟ ହେଇଛି, ଜେଇଙ୍କ ଉପସ୍ଥିତିରେ କାମ ଠିକ୍ ହେଇଛି। ଆଉ ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି, ସେ କମ୍ପ୍ଲେନ୍ କରିବେ, କାହିଁକିନା ଜାଗା ଉପରକୁ ଆସି ଦେଖିଲେ କାମଟା କେମିତି ହେଉଛି ସେଇଟା ଦେଖିଲେ ଜାଣିପାରିବେ। ଜାଗା ଉପରୁ ନ ଆସି ଯିଏ କମ୍ପ୍ଲେନ୍ କଲା, ତାକୁ ଆଉ ସେଠି ତ କିଛି କରିହେବନି। ସମସ୍ତଙ୍କ ଉପସ୍ଥିତିରେ କାମ ଚାଲିଛି। ମେଣ୍ଟାଲ ଯେଉଁଠି ଯେମିତି ଦେବା କଥା ଦିଆହେଉଛି, ଚିପ୍ସ ଦିଆହେଉଛି, ଭଲ କାମ ବି ହେଉଛି। ଲୋକମାନେ ଯେଉଁ ବାହାର ଲୋକମାନେ ବି ଦେଖୁଛନ୍ତି, କହୁଛନ୍ତି ହଁ, କାମ ଠିକ୍ଠାକ୍ ଚାଲିଛି ବୋଲି।
ଦୀର୍ଘ 1 କିଲୋମିଟରରୁ ଅଧିକା ରାସ୍ତା ଢଳେଇ ହୋଇଥିବା ବେଳେ ଉପସ୍ଥିତ ଦେଖିବାକୁ ମିଳିଥିଲା ସରକାରଙ୍କ ଅଧିକାରୀଙ୍କୁ, ଯାହାକି ନିର୍ଦ୍ଦେଶ କରେ କାମ କେତେ ସଚୋଟ ବୋଲି ଆଉ ଠିକ୍ରେ ଆଗକୁ ଆଗେଇ ଚାଲିଛି ବୋଲି। ସବୁ ପରେ ଏତିକି କହିବି, ଆଦର୍ଶ ଗାଁର ମାନ୍ୟତା ଆଉ ତାକୁ ପୂରା କରିବାକୁ ସରକାର ଯେମିତି ଚେଷ୍ଟା କରିଛନ୍ତି, ତାଙ୍କୁ ସଫଳ କରିବା ପାଇଁ ଗାଁର ଯୁବଗୋଷ୍ଠୀ ଆଉ ଗ୍ରାମବାସୀ ପୂରା ଆଗରେ।
ପରିଚୟ ଦିଅନ୍ତୁ।
ପ୍ରଦୀପ୍ତ କୁମାର ବେହେରା।
ଏ ଯେଉଁ ରାସ୍ତା କାମ ଚାଲିଛି, କେମିତି କ'ଣ କହିବେ?
ରାସ୍ତା ବହୁତ ଭଲ କାମ ଚାଲିଛି ଆମର। ପ୍ରତିଦିନ ଯେଉଁଦିନ ବି କାମ ଆରମ୍ଭ ହେଇଛି, ସେଦିନ ଜେଇ ଆସି ଉପସ୍ଥିତ ବସୁଛନ୍ତି, ବିଡ଼ିଓ ବି ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସମସ୍ତେ ଉପସ୍ଥିତ ବି ରାସ୍ତା କାମ ହେଉଛି। ଯେଉଁଦିନ କାମ ହେଉଛି, ସେଦିନ ବି ଫଟୋ ଉଠା ବି ଚାଲିଛି, କେମିତି କ'ଣ ହେଉଛି। ଜେଇ ମିକ୍ସଚର ମେସିନ୍ ଠିଆ ହେଲା ବେଳେ ବି ଫଟୋ ଉଠୁଛି, ସବୁ କରୁଛି।
କିନ୍ତୁ କିଛି ରାସ୍ତା କାମ ଭୁଲଭାଲ ହେଉଛି ବୋଲି ସେଠି ସୂଚନା ମିଳୁଛି।
କିଛି ଭୁଲ ଭାଲ ନାହିଁ। ସମସ୍ତଙ୍କ ଯେଉଁମାନେ ବି ଭୁଲ ଭାଲ କହୁଛନ୍ତି, ସେ ଜାଗା ଉପରେ କେହି ଆସୁନାହାନ୍ତି। ଗାଁ ଲୋକଙ୍କୁ ଆମେ ସମସ୍ତଙ୍କୁ ବି ଡାକିଛୁ, ତୁମେ ଆସ, ଦେଖ ରାସ୍ତା କେମିତି ହେଉଛି, କ'ଣ କରୁଛି। କେହି ଆସୁନାହାନ୍ତି। କିନ୍ତୁ ରାସ୍ତା ଯେମିତି ହେବା କଥା ସେମିତି ସେମିତି।
ଶୁଣାଯାଉଛି କି ଯେଉଁ ମେଣ୍ଟାଲ ନ ଦିଆଯାଇ ଗୋଡ଼ି ପକାଯାଇ କରାଯାଉଛି, ସେ ବିଷୟରେ କ'ଣ?
ନା, ଯେଉଁଠି ମେଣ୍ଟାଲ ହେବା କଥା ସେଠି ମେଣ୍ଟାଲ ହେଉଛି, ଯେଉଁଠି ଗୋଡ଼ି ହେବା କଥା ସେଠି ଗୋଡ଼ି ହେଉଛି। କାମ ସକ୍ସେସଫୁଲ୍ ପୁରା। ବାହାର ତ ଯେଉଁମାନେ ଏପଟେ ଲୋକ ଯିବା ଆସିବା କରୁଛନ୍ତି, ବାହାର ଲୋକ ଦେଖୁଛନ୍ତି, ସବୁ କହୁଛନ୍ତି ରାସ୍ତା ବହୁତ ବଢ଼ିଆ କାମ ହେଉଛି, ଏମିତିଆ କାମ ଆମେ କେଉଁଠି ଦେଖିନୁ।
ଯିଏ ଯେତେ ବିରୋଧୀ କଲେ ମଧ୍ୟ ଗାଁ ସୁନା ପରି ହସିବ ଆଉ ବିରୋଧୀଙ୍କ ମୁହଁରେ ଚୂର୍ଣ୍ଣ କାଳି ଲାଗିବ। ବାକି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଓଡ଼ିଶା ମୁଖ୍ୟ ପ୍ରତିନିଧି ଦେବାଶିଷ ଦାସଙ୍କ ସହିତ ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.